ସଂକଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଅପିଲ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଏହି ଅପିଲ। ପେଟ୍ରୋଲ ଡିଜେଲ କମ୍ ଉପଯୋଗ କର, ଏ ସଂକ୍ରାନ୍ତରେ ମୋଦି ଆହ୍ୱାନ ଦେଇଛନ୍ତି। ଭାରତ ଆଗରେ ବର୍ତ୍ତମାନ ବଡ଼ ଆହ୍ୱାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇ ଯାନ ଅଧିକ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ସେହିଭଳି ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧ ଯୋଗୁଁ ଦେଶ ସଙ୍କଟ ଦେଇ ଗତି କରୁଛି, ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବା ପାଇଁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଯୁଦ୍ଧ ଏବଂ ଅନ୍ୟପଟେ ତୈଳ ସଙ୍କଟକୁ ନେଇ ସାରା ବିଶ୍ୱରେ ଚିନ୍ତାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଗାମୀ ଭବିଷ୍ୟତରେ ଭାରତରେ ମଧ୍ୟ ତୈଳ ସଙ୍କଟ ଦେଖାଦେଇପାରେ, ଏ ଆଶଙ୍କା ବା ଏ ପୂର୍ବାନୁମାନ ସମସ୍ତେ କରୁଛନ୍ତି। ତେଣୁ ତା ପୂର୍ବରୁ ସମସ୍ତେ ଯତ୍ନବାନ ଏବଂ ସତର୍କ ହେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଅପିଲ ଏବଂ ସେ କହିଛନ୍ତି ପେଟ୍ରୋଲ ଡିଜେଲ ଏସବୁର କମ୍ ବ୍ୟବହାର କର, କାରଣ ଆଗାମୀ ସମୟରେ ଭାରତ ପାଇଁ ଅନେକ ବଡ଼ ବଡ଼ ଆହ୍ୱାନ ରହୁଛି। ସେଭଳି ଇ ଯାନ ଅଧିକ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପରାମର୍ଶ ଦେଇଛନ୍ତି, କାରଣ ଇ ଯାନର ବ୍ୟବହାର ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢ଼ୁଛି। ସେ ସଂଖ୍ୟାକୁ ଆହୁରି ବଢ଼ାଇବା ପାଇଁ ପେଟ୍ରୋଲ ଡିଜେଲ ବ୍ୟବହାର ନ କରି ଇ ଯାନ ମୁହାଁ ହେବା ପାଇଁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପରାମର୍ଶ ଦେଇଛନ୍ତି। ସେଭଳି ୱାର୍କ ଫ୍ରମ୍ ହୋମ୍କୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଯେଉଁ ସବୁ କ୍ଷେତ୍ରରେ ସମ୍ଭବ ବା ଯେଉଁ ସବୁ କ୍ଷେତ୍ରରେ ଏସବୁ କରାଯାଇପାରିବ, ୱାର୍କ ଫ୍ରମ୍ ହୋମ୍ରେ କାର୍ଯ୍ୟ କରାଯାଇପାରିବ, ସେ ଜାଗାରେ ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହାଦ୍ୱାରା ମଧ୍ୟ ଯିବା ଆସିବା ବନ୍ଦ ହେବ ଏବଂ ତୈଳର ଉପଯୋଗ କମିବ। ଯୁଦ୍ଧ ଯୋଗୁଁ ବର୍ତ୍ତମାନ ସାରା ବିଶ୍ୱ ସଙ୍କଟ ଦେଇ ଗତି କରୁଥିବା ବେଳେ ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତେଣୁ ବିଦେଶୀ ମୁଦ୍ରା ବର୍ତ୍ତମାନ ଆମକୁ ସଞ୍ଚୟ କରି ରଖିବା ପାଇଁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆମେ ଯେତେବେଳେ ପେଟ୍ରୋଲ ଡିଜେଲ କିଣାବିକା କରିଥାଏ, ସବୁ ଡଲାରରେ ହୋଇଥାଏ ବା ଅନ୍ୟ କୌଣସି ମୁଦ୍ରାରେ ଏହା ବିନିମୟ ହୋଇଥାଏ। ତେଣୁ ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବା ପାଇଁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ଏହା ଉପରେ ମଧ୍ୟ ଜୋର ଦେଇଛନ୍ତି। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି। ବିକ୍ରମ, ବର୍ତ୍ତମାନର ସ୍ଥିତି ନେଇ ଆମେ ଦେଖୁଛେ, ଯୁଦ୍ଧକୁ ନେଇ କିଭଳି ତୈଳ ସଙ୍କଟ ଏବଂ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଅନେକ ଆଶଙ୍କା ରହିଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ କେମିତି ଦେଖାଯାଇପାରେ? ଦେଶବାସୀଙ୍କ ଉପରେ ଏହି ଆହ୍ୱାନର କ'ଣ ସବୁ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଯେବେଠାରୁ ମଧ୍ୟ ଏସିଆର ଏଇ ଯେଉଁ ବା ପଶ୍ଚିମ ଏସିଆର ଯେଉଁ ପ୍ରକାର ସ୍ଥିତି ରହିଛି, ଯୁଦ୍ଧଜନକ ସ୍ଥିତି ରହିଛି, ଯେବେଠାରୁ ଇଏ ଆରମ୍ଭ ହେଲାଣି ସେବେଠାରୁ ଆମେ ଏ ପ୍ରକାର ଗୋଟେ ପରିସ୍ଥିତି ଆସିବ ବୋଲି ସମସ୍ତେ ଆଶା ଆଶଙ୍କାରେ ଥିଲେ। ଏବଂ ବିଶେଷ କରିକି ଆପଣ ଫେବୃଆରୀ ମାସ ଯେବେଠୁ ଯୁଦ୍ଧ ଆରମ୍ଭ ହେଲା 28 ତାରିଖ, ଫେବୃଆରୀ 28ରୁ ବର୍ତ୍ତମାନ ଯେଉଁ 3 ମାସ ହେଇଗଲାଣି, ୟା ଭିତରେ ଆପଣ ଦେଖିଥିବେ ଯେ ବିଶ୍ୱର ଅନେକ ବଡ଼ ବଡ଼ ଦେଶର ଅର୍ଥନୀତି ଉପରେ ୟାର ପ୍ରଭାବ ପଡ଼ିଛି। ଅନେକ ସ୍ଥାନରେ ପେଟ୍ରୋଲ ଡିଜେଲର ଦର ବଢ଼ିଯାଇଛି ଏବଂ ବିଭିନ୍ନ ଦେଶର ମୁଦ୍ରା ଭଣ୍ଡାର ମଧ୍ୟ କମିବାରେ ଲାଗିଛି, ବୈଦେଶିକ ମୁଦ୍ରା ଭଣ୍ଡାର। ତେଣୁ ୟାର କାରଣ ହେଉଛି ପେଟ୍ରୋଲ ଡିଜେଲ ବା ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଅତ୍ୟଧିକ ନିର୍ଭରଶୀଳତା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ୟାକୁ ପୁଣି ଥରେ ଚେତାଇ ଦେଇଛନ୍ତି। ଆପଣଙ୍କର ମନେ ଥିବ, ଇଏ ସିନା ଯୁଦ୍ଧ ଆସିବାର ପରବର୍ତ୍ତୀ ସ୍ଥିତି କଥା, କିନ୍ତୁ ଯେବେଠାରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରଥମ ସରକାର ବେଳେ ଆସିଲେ ବା ତା ପର ସରକାର ବେଳେ ଆପଣ ଦେଖିଥିବେ, ସେ ବାରମ୍ବାର ଅଲଗା ରିନ୍ୟୁଏବଲ୍ ଏନର୍ଜି ବା ବିକଳ୍ପ ଶକ୍ତି ଉତ୍ସ ଉପରେ ବାରମ୍ବାର ଗୁରୁତ୍ୱ ସେ ଦେଇ ଆସୁଛନ୍ତି। ଏବଂ ବିଶେଷ କରିକି ଇଭି ଭେହିକିଲ୍ ହେଲା କିମ୍ବା ସୋଲାର ଏନର୍ଜି, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା ଗତ ବର୍ଷ ବା 2024 ମସିହା ମେ ମାସରେ, ସେବେଠାରୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଯେଉଁ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେତେବେଳେ ତ ଯୁଦ୍ଧ ଆରମ୍ଭ ହୋଇନଥିଲା, କିନ୍ତୁ ସେତେବେଳେ ବି ମୋଦି ସୋଲାର ଏନର୍ଜି ଉପରେ ଫୋକସ୍ କରି ଆସୁଥିଲେ। ଅର୍ଥାତ୍ ଗୋଟିଏ କୌଣସି ନା କୌଣସି ଉପରେ ଆମର ଯେଉଁ ଏନର୍ଜି ରିକ୍ୱାରମେଣ୍ଟ ରହିଛି, ଆମର ଯେଉଁ ଏନର୍ଜି ଡିପେଣ୍ଡେନ୍ସି ରହିଛି, ୟାକୁ ମଲ୍ଟିପୁଲ୍ ସେଗମେଣ୍ଟକୁ ଭାଗ କରିବା ପାଇଁ ମୋଦି ବାରମ୍ବାର କହି ଆସୁଛନ୍ତି। ୟା ଫଳର ଅର୍ଥ କ'ଣ ହେବ ନା ଆପଣଙ୍କ ଉପରେ କୌଣସି ଗୋଟିଏ ଦିଗରୁ ଚାପ ପଡ଼ିବ ନାହିଁ। କୌଣସି ଗୋଟିଏ ପ୍ରଡକ୍ଟ ବା କୌଣସି ଗୋଟିଏ ଉତ୍ସ ଯଦି ପ୍ରଭାବିତ ହୁଏ, ତାହେଲେ ଆମ ଅର୍ଥନୀତି ଉପରେ ତାର ସଡନ୍ ପ୍ରଭାବ ପଡ଼ିବ ନାହିଁ ଏବଂ ଆମ ବ୍ୟବସ୍ଥା ବା ଆମ କାରବାର ଠପ୍ ହୋଇଯିବ ନାହିଁ। ସେଥିପାଇଁ ଇମିଡ଼ିଏଟ୍, ଯେହେତୁ ବର୍ତ୍ତମାନ ଯେଉଁ କଥା କହିଛନ୍ତି ସେଟା ଇମିଡ଼ିଏଟ୍ ଇମ୍ପାକ୍ଟ କଥା। ଆମେ ଜାଣିଛେ ଯେ ହରମୁଜ ପଏଣ୍ଟ ବ୍ଲକେଡ୍ ହେଇକି ରହିଛି, ହରମୁଜ ପଏଣ୍ଟରେ ତେଲ ବା ଗ୍ୟାସ୍ ଆସିବା ନେଇକରି ଅସୁବିଧା ରହିଛି ଏବଂ ଫ୍ରେଟ୍ ଫିଜ୍ ବହୁତ ବଢ଼ିଯାଇଛି ଏବଂ ଇନ୍ସୁରାନ୍ସ ମଧ୍ୟ ବଢ଼ିଯାଇଛି ଜାହାଜ ଗୁଡ଼ିକର, ଯାହାଫଳରେ ତେଲ ଆଉ ଗ୍ୟାସ୍ ଯାହା ବି ଆସୁଛି ତାର ଦର ବି ବଢ଼ିଯାଇଛି। ତେଣୁ ମୋଦି କ'ଣ କହୁଛନ୍ତି ନା ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ, ଇଭି ବ୍ୟବହାର କରିବା ପାଇଁ। ଏହାଫଳରେ କ'ଣ ହେବ ନା ସେଇ ଯେଉଁ ତେଲ ଏବଂ ଯେଉଁ ଗ୍ୟାସ୍ ରହିଛି ତା ଉପରେ ଆମର ଡିପେଣ୍ଡେନ୍ସି କମିବ, ଆମର ବୈଦେଶିକ ମୁଦ୍ରା ଯେତିକି ଖର୍ଚ୍ଚ ହେଉଥିଲା ସେତିକି ହେବ ନାହିଁ। ଏହା ଛଡ଼ା ଆଉ ଗୋଟେ କଥା କହିଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍, ଯେଉଁ କାର୍ଯ୍ୟଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ରେ ହେଇପାରିବ ସେ କାର୍ଯ୍ୟଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ରେ କରିବା ପାଇଁ ମୋଦି ଏଇଥିପାଇଁ ପରାମର୍ଶ ଦେଇଛନ୍ତି, ଯାହାଫଳରେ କ'ଣ ହେବ ନା ତେଲ ବଞ୍ଚିପାରିବ, ଆମର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ କମ୍ ଚାପ ପଡ଼ିବ ଏବଂ ଯେଉଁ ମଧ୍ୟ ଏସିଆର ଯୁଦ୍ଧଜନକ ପରିସ୍ଥିତିକୁ ଆମେ ସହଜରେ ମୁକାବିଲା କରିପାରିବା। ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ବଜାର, 140 କୋଟିରୁ 145 କୋଟି ଲୋକ ଏଠି ରହନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ 145 କୋଟି ଲୋକଙ୍କର ଆବଶ୍ୟକତା ପୂରଣ କରିବା କେତେ କାଠିକର ପାଠ। ତେଣୁ ନିହାତି ଭାବରେ ମୋଦିଙ୍କର ଏ ଆହ୍ୱାନକୁ ସାରା ଦେଶବାସୀ ଗୁରୁତ୍ୱର ସହିତ ଗ୍ରହଣ କରିବା ଦରକାର ଏବଂ ସେଇ ଅନୁଯାୟୀ କାର୍ଯ୍ୟ କରିବା ଦରକାର।
ବିଲକୁଲ, ଏହା କେବଳ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ନୁହେଁ, ଏ ହେଉଛି ସମୟର ଆହ୍ୱାନ ଏବଂ ତାକୁ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରକାର ଦେଶବାସୀଙ୍କୁ ଚେତାଇ ଦେଇଛନ୍ତି, ଆମେ ଆମର ଭବିଷ୍ୟତ ନିର୍ଦ୍ଧାରଣ କରିପାରିବା। ମାତ୍ରାଧିକ ପେଟ୍ରୋଲ ଡିଜେଲ ବା ଯେଉଁ ସବୁ ଦ୍ରବ୍ୟ ବା ପଦାର୍ଥ ଦିନେ ସରିଯିବ, ସେସବୁ ଉପରେ ଯଦି ଆମେ ନିର୍ଭରଶୀଳ ହେବା, ତାହେଲେ ଦିନେ ନା ଦିନେ ଏଭଳି କିଛି ପରିସ୍ଥିତିର ଆମକୁ ସାମ୍ନା କରିବା ପାଇଁ ପଡ଼ିବ ଯେଉଁ ପରିସ୍ଥିତିରୁ ଆମେ ମୁକୁଳିବା ସମ୍ଭବ ନୁହେଁ। ତେଣୁ ଏବେଠାରୁ ଆମକୁ ରାସ୍ତା ବାଛିବା ପାଇଁ ପଡ଼ିବ, ଏବେଠାରୁ ଆମକୁ ବିକଳ୍ପ ଚିନ୍ତା କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ସରକାର ମଧ୍ୟ ଅନେକ କିଛି ପଦକ୍ଷେପ ନେଇସାରିଛନ୍ତି। ନିକଟ ଭବିଷ୍ୟତରେ, ନିକଟ ଅତୀତରେ ଆମେ ଦେଖିଥିଲେ E20 petrol ମଧ୍ୟ ବ୍ୟବହାର ହେଉଥିଲା, ଅର୍ଥାତ୍ ଇଥାନଲ 20%କୁ ସରକାର ବଢ଼ାଇଥିଲେ ଏବଂ ଆଗାମୀ ସମୟରେ ଏହାର ପ୍ରତିଶତ ମଧ୍ୟ ବଢ଼ିବ। ସେହିଭଳି ଇ ମୋଟର ଯାନ ଭାଇକେଲ ବା ଇ ଭାଇକେଲକୁ ସରକାର ପ୍ରୋତ୍ସାହିତ କରିବା ପାଇଁ ଅନେକ ପ୍ରକାର ସବସିଡି ଦେଉଛନ୍ତି, ଅନେକ ପ୍ରକାର ରିହାତି ମଧ୍ୟ ଦେଉଛନ୍ତି। ତେଣୁ ଏହା ମଧ୍ୟ ସରକାର ଗୋଟିଏ ପ୍ରକାର ପ୍ରୟାସ ବା ଚେଷ୍ଟା କରି ଆସୁଛନ୍ତି। କିନ୍ତୁ ଏସବୁ ଭିତରେ ଜନସାଧାରଣ କ'ଣ କରୁଛନ୍ତି ବା ଜନସାଧାରଣ ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ବା ସମୟର ଆହ୍ୱାନକୁ ବୁଝିପାରୁଛନ୍ତି କି, ସେମାନେ ସେ ଦିଗରେ ଯାଉଛନ୍ତି କି, ଏହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ବିକ୍ରମ, ସିଧାସଳଖ ଏହି ପ୍ରଶ୍ନ ରହିବ କି ପେଟ୍ରୋଲ ଡିଜେଲକୁ ଆମେ ବ୍ୟବହାର କରିବା ନାହିଁ ବା କମେଇବା, ଏଥିପାଇଁ ଇ ଯାନ ବା ଆମେ ଦେଖୁଛେ ବିଭିନ୍ନ ପ୍ରକାର ବା ଗ୍ରୀନ୍ ଏନର୍ଜିର କଥା ଆମେ କହୁଛେ, କିନ୍ତୁ ତା ସତ୍ତ୍ୱେ ଜନସାଧାରଣ ସେତେ ସଚେତନ ହୋଇପାରୁନାହାନ୍ତି। ତା ପଛର କାରଣ କ'ଣ ହୋଇପାରେ ଏବଂ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ଦୁଇଟା କଥା, ଗୋଟେ ହେଉଛି ଏଫିସିଏନ୍ସି ଏବଂ ଆଉ ଗୋଟେ ହେଉଛି କଷ୍ଟ ଭାୟାବିଲିଟି। ଇଏ ଦୁଇଟା ଯାକ ଜିନିଷ ଫ୍ୟାକ୍ଟର ଯେତେବେଳେ କାମ କରିବ, ତାହେଲେ ଲୋକ ସହଜରେ ଗ୍ରହଣ କରିନେବେ। ସାଧାରଣତଃ ଗୋଟେ ଲୋକ ଯେତେବେଳେ ବଜାରକୁ ଯାଇଥାଏ, ଯେକୌଣସି ଜିନିଷ ଉପଭୋକ୍ତା ଭାବରେ ସେ ଗ୍ରହଣ କରିଥାଏ, ସେ ଏଇ ଦୁଇଟା ଜିନିଷ ଦେଖେ, ଗୋଟେ ହେଲା ଏଫିସିଏନ୍ସି ଏବଂ ଦୁଇଟା ହେଲା ଭାୟାବିଲିଟି ବା ଇକୋନୋମିକାଲ ଭାୟାବିଲିଟି ବା ଭ୍ୟାଲ୍ୟୁ ଫର୍ ମନି। ତେଣୁ ସେଇଭଳି ହିସାବରେ ବର୍ତ୍ତମାନ ବି ଇଭି ଗୁଡ଼ିକ ଆମ ଓଡ଼ିଶା, ଆମର ଭାରତ ବଜାରରେ ସେତିକି ଏଫିସିଏଣ୍ଟ ହେଇପାରି ନାହାନ୍ତି ବା ସେତିକି କଷ୍ଟ ଭାୟାବିଲିଟି ଫ୍ୟାକ୍ଟର ତାଙ୍କର ମ୍ୟାଚ୍ ହେଇନି, ଯାହାଫଳରେ ଲୋକ ପେଟ୍ରୋଲ ଡିଜେଲକୁ ସମ୍ପୂର୍ଣ୍ଣ ଛାଡ଼ିକି ତା ଉପରେ ନିର୍ଭରଶୀଳ ହୋଇପାରିବେ। ଯଦିଓ ସରକାର ଏଥିପାଇଁ ଅନେକ ସବସିଡି ଦେଉଛନ୍ତି, ଅନେକ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତଥାପି ଆହୁରି ଟେକ୍ନୋଲୋଜିକାଲି ଆମକୁ ଆଡ଼ଭାନ୍ସ ହେବାକୁ ପଡ଼ିବ ଏବଂ ଲଙ୍ଗ ରୁଟ୍କୁ ଯିବାକୁ ପଡ଼ିବ। ବ୍ୟାଟେରୀର ଏଫିସିଏନ୍ସି ରହିଛି, ଯେଉଁ ଭେହିକିଲ୍ ଗୁଡ଼ିକର ଏଫିସିଏନ୍ସିର କଥା ରହିଛି, ଏସବୁ ପ୍ରତି ଦିଗ ଧ୍ୟାନ ଦେବାକୁ ପଡ଼ିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁ ବିକଳ୍ପ କଥା, ଏବେ ବି ଇଭି ବା ଅଲଗା ଯେଉଁ ବିକଳ୍ପ ଶକ୍ତି ଉତ୍ସ ଗୁଡ଼ିକ ସେତିକି ପରିମାଣରେ ସହଜଲବ୍ଧ ନୁହେଁ, ଯାହାଫଳରେ ଆମେ ପେଟ୍ରୋଲ ଆଉ ଡିଜେଲ ବା ଅଲଗା ଗ୍ୟାସ୍ ଯେଉଁ ରହିଛି, ଏଲପିଜି ରହିଛି ବା ଯେଉଁଗୁଡ଼ିକ ରହିଛି, ଇଏନଜି ରହିଛି, ୟାକୁ ଆମେ କେମିତି ଛାଡ଼ିପାରିବା, ସେତିକି ପରିମାଣରେ ଆମେ ଆମର ଡିପେଣ୍ଡେନ୍ସିକୁ କମେଇ ନାହିଁ। ଧୀରେ ଧୀରେ ଗ୍ରାଜୁଆଲି ଏହା କମୁଛି, କିନ୍ତୁ ଏଇଟାକୁ ଶୀଘ୍ର ବା ସ୍ପିଡ୍ ଅପ୍ କରିବା ପାଇଁ ହେଲେ ଅନ୍ୟ ଗୁଡ଼ିକ ବିକଳ୍ପ ଶକ୍ତି ଉତ୍ସ ଗୁଡ଼ିକ ସେତିକି ଇଫିସିଏଣ୍ଟ ହେବାକୁ ପଡ଼ିବ। ଏବଂ ସେକେଣ୍ଡ କଥା ହେଲା ଯେଉଁ କଷ୍ଟ ଫ୍ୟାକ୍ଟର ଯେଉଁଟା ରହିଛି, ଯେ ଭ୍ୟାଲ୍ୟୁ ଫର୍ ମନି ଯେଉଁ ରହିଛି, ଯେତିକି ପଇସା ଖର୍ଚ୍ଚ କରିବୁ ତାଠାରୁ ଅଧିକ ଯଦି ଆମକୁ ସୁବିଧା ମିଳିବ, ଲୋକମାନେ ବା ଉପଭୋକ୍ତାମାନେ ଶୀଘ୍ର ସେଠିକୁ ଟ୍ରାନ୍ସଫର ହେଇଯିବେ। ଏବଂ ମୋତେ ଲାଗୁଛି ଯେ ବୋଧହୁଏ ସରକାରୀ ସ୍ତରରେ ଯେଉଁ ଉଦ୍ୟମ ଚାଲିଛି, ସେ ୟା ଛଡ଼ା ପ୍ରାଇଭେଟ ସ୍ତରରେ, ଘରୋଇ ସ୍ତରରେ ମଧ୍ୟ ଆହୁରି ଗବେଷଣା ବା ଅଧିକ ଉଦ୍ୟମ ଦରକାର ପଡ଼ିଲାଣି ଏବଂ ବିଭିନ୍ନ ଫ୍ୟାକ୍ଟ୍ରି ବା ବିଭିନ୍ନ ଉଦ୍ୟୋଗୀମାନେ ଏ ଦିଗରେ କାମ ଆରମ୍ଭ କରିଛନ୍ତି। କିନ୍ତୁ ନିହାତି ଭାବରେ ଏଥିପାଇଁ ଟିକେ ସମୟ ଲାଗିବ ଏବଂ ଖୁବ୍ ଶୀଘ୍ର ଭାରତ ତାର ଯେଉଁ ଟାର୍ଗେଟ୍ ରହିଛି ଯେ ଏନର୍ଜି ଯେଉଁ ଆବଶ୍ୟକତାର ପାଖାପାଖି 50% ବିକଳ୍ପ ଉତ୍ସରୁ ନେବ, ଏ କଥା ବୋଧହୁଏ ଖୁବ୍ ଶୀଘ୍ର, ଆଉ ହୁଏତ ଆମେ ଯଦି ଅନୁମାନ କରିବା ଆଗାମୀ ଆଉ 8-10 ବର୍ଷ ଭିତରେ ଏ କଥା ସମ୍ଭବ ହେଇଯିବ ବୋଲି ମୋର କାହିଁ ପୂର୍ବାନୁମାନ ରହୁଛି।
ବିଲକୁଲ, ଏବଂ ଇ ଯାନ କଥା ଆପଣ ଯେମିତି କହିଲେ, ଆମେ ଗୋଟିଏ ପର୍ଯ୍ୟାୟରେ ବର୍ତ୍ତମାନ ଅଛେ ଏବଂ ଆଗାମୀ କିଛି ବର୍ଷ ପରେ ଇ ଯାନର କ୍ୱାଲିଟି ହେଉ ବା ତାର ମାନ ଗୁଣବତ୍ତା, ଏଥିରେ ଅନେକ କିଛି ପରିବର୍ତ୍ତନ ଆସିବ। ଏବଂ ଯେମିତି ଆପଣ କହୁଥିଲେ କି ଜଣେ ଟଙ୍କା ଦେଇ କୌଣସି ଦ୍ରବ୍ୟ ବା ପଦାର୍ଥ ଯେତେବେଳେ କିଣୁଛି, ସେତେବେଳେ ନିଶ୍ଚୟ ତୁଳନା କରିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କିଛି ଲୋକ ପସନ୍ଦ କରୁଛନ୍ତି, ସେଥିପାଇଁ ଅଧିକ ଖର୍ଚ୍ଚ କରିବା ପାଇଁ ମଧ୍ୟ ପଡ଼ୁଥାଇପାରେ। ସେ ଦୃଷ୍ଟିକୋଣରୁ ତାହା ଉନ୍ନତମାନର ଇ ଯାନ ହୋଇଥାଇପାରେ। ତେଣୁ ଆଗାମୀ ଭବିଷ୍ୟତରେ ଏସବୁ କମ୍ ଦାମରେ ଏବଂ ଭଲ କ୍ୱାଲିଟିର ବା ଭଲ ମାନର ଉପଲବ୍ଧ ହେବ ବଜାରରେ ଏବଂ ଲୋକେ ବା ଜନସାଧାରଣ ଏଥିପ୍ରତି ଆଗ୍ରହ ପ୍ରକାଶ କରିବେ, ଏ ଆଶା ବିଶ୍ୱାସ ତ ଆମେ ନିଶ୍ଚୟ କରିବା। ତା ସହିତ ଆଗାମୀ ଭବିଷ୍ୟତ ପାଇଁ ଅନେକ ଉଦାହରଣ ମଧ୍ୟ ସାମ୍ନାରେ ଅଛି। ଦିଲ୍ଲୀ ଉଦାହରଣ ଯଦି ଆମେ ନେବା, ତାହେଲେ ଦିଲ୍ଲୀର ବାୟୁ ପ୍ରଦୂଷଣ ହେଉ ବା ଦିଲ୍ଲୀର ପରିବେଶ ହେଉ, ତାକୁ ନେଇ ଆମେ ବିଭିନ୍ନ ସମୟରେ ଚର୍ଚ୍ଚା କରେ ଏବଂ ପରିସ୍ଥିତି ମଧ୍ୟ ଆମେ ଦେଖି ଆସୁଛେ। ଏସବୁ ଭିତରେ ଦିଲ୍ଲୀ ସରକାର ମଧ୍ୟ କିଛି ପଦକ୍ଷେପ ନେଇସାରିଲେଣି। ଯେମିତି ଆମେ ଜାଣିଛେ କି ପେଟ୍ରୋଲ ଡିଜେଲ ବାଇକ୍ ଏସବୁ ଆଉ ଦିଲ୍ଲୀରେ ବିକ୍ରି ହେବ ନାହିଁ, ଏ ନେଇ ମଧ୍ୟ ସରକାର ନିୟମ ଆଣୁଛନ୍ତି ବା ଆଇନ ଆଣୁଛନ୍ତି। ତେଣୁ ଅନ୍ୟ ରାଜ୍ୟରେ ଏସବୁ କିଭଳି କାର୍ଯ୍ୟକାରୀ ହେବ, ଏ ଦିଗରେ ଭାରତ ସରକାର ବା କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେଇପାରନ୍ତି ବା ଦେଉଛନ୍ତି, ସେ ନେଇ କୌଣସି ପ୍ରକାର ଅପଡେଟ୍ ରହୁଛି କି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଟେକ୍ନୋଲୋଜି ଆମେ ବ୍ୟବହାର କରୁଛେ, ଏସବୁ ଦିଗରେ କେବଳ କେନ୍ଦ୍ର ସରକାର ବା ରାଜ୍ୟ ସରକାର ୟାଙ୍କର ଯେଉଁ ପୁଷଅପ୍ ରହିଛି, ସେ ପୁଷଅପ୍ ଛଡ଼ା ବର୍ତ୍ତମାନ ଆମେ ବି ଜାଣିଛେ ଯେ ଯଦି ଆପଣ କୌଣସି ଗୋଟେ ଇଭି କିଣୁଛନ୍ତି, ତାହେଲେ ସେଥିରେ ସରକାରଙ୍କର ସବସିଡ଼ି ରହୁଛି, କେନ୍ଦ୍ରର ବି ସବସିଡ଼ି ରହୁଛି, ରାଜ୍ୟର ସବସିଡ଼ି ରହୁଛି, ଇତ୍ୟାଦି ଇତ୍ୟାଦି କଥା ରହୁଛି। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ ବିଭୁ, ଯେ ଯେତେବେଳେ ପେଟ୍ରୋଲ ବା ଡିଜେଲର ଭେହିକିଲ୍ ଆସିଲା, ସେତେବେଳେ ଲୋକ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉନଥିଲା।
କିନ୍ତୁ ଗଭର୍ଣ୍ଣମେଣ୍ଟ ଲୋକଙ୍କର ଆବଶ୍ୟକତାକୁ ଅନୁଯାୟୀ ସେତିକି ପ୍ରଡକ୍ସନ୍ ଯୋଗାଇ ପାରିଲେ ନାହିଁ। ଯେତେବେଳେ ଆପଣଙ୍କର ମନେ ଥିବ, ସେତେବେଳେ ବଜାଜ ସ୍କୁଟର ପାଇଁ ଲୋକମାନଙ୍କୁ 3 ମାସ 6 ମାସ ଧରିକି ଲାଇନ୍ ଲଗାଇବାକୁ ପଡ଼ୁଥିଲା, ଆମ୍ବାସଡର କାର୍ ପାଇଁ ବର୍ଷ ଧରିକି ଲାଇନ୍ ଲଗାଇବାକୁ ପଡ଼ୁଥିଲା। ତେଣୁ ଏକଥା କାହିଁକି ହେଲା ନା ଲୋକମାନଙ୍କର ଆବଶ୍ୟକତା ସେ ଅନୁଯାୟୀ ହେଇଗଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଲୋକଙ୍କର ଆବଶ୍ୟକତା ଇଭିକୁ ଆମେ କନଭର୍ଟ କରିଦେଇ ପାରିବା, ମାର୍କେଟକୁ ବଜାରକୁ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ବଦଳାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସେ ଆହ୍ୱାନକୁ ଆମେ ଚରିତାର୍ଥ କରିପାରିବା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଁ ଟିକେ ଇମିଡ଼ିଏଟ୍ ଆକ୍ସନ୍ ଆଡ଼କୁ ମାନେ ଯିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି ହେଉଛି ଯେଉଁ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଏ ଯୁଦ୍ଧ ପରିସ୍ଥିତି ତୁରନ୍ତ is out ହେଲା ଭଳି ଲାଗୁନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଭଣ୍ଡାର ଥିଲା ତେଲ ଭଣ୍ଡାର, ଆମେ ସମସ୍ତେ ଜାଣିଛେ ଯେ 70ରୁ 90 ଦିନ ଧରିକି ଆମ ପାଖରେ ଗଚ୍ଛିତ ଥିଲା ତେଲ।